1999 ମସିହା ମହାବାତ୍ୟାକୁ 23 ବର୍ଷ ପୂରିଛି। ସେଦିନର ଲୋମହର୍ଷଣକାରୀ ଦୃଶ୍ୟ ଅଙ୍ଗେ ନିଭାଇଥିବା ଲୋକଙ୍କୁ ଏବେ ବି ସବୁକିଛି କାଲି ଭଳି ଲାଗୁଛି। ସେଦିନର କଥା ମନେ ପଡ଼ିଲେ ଆଖି ଛଳଛଳ ହୋଇଯାଏ। ତେବେ ଏହି ମହାବାତ୍ୟା ଦେଇଛି ଅନେକ ଶିକ୍ଷା। ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଏବେ ରୋଲ୍ ମଡେଲ ହୋଇଛି। ବାତ୍ୟା ହେଉ କି ବନ୍ୟା, ଜିରୋ କାଜୁଆଲିଟିକୁ ମନ୍ତ୍ର କରିଛି ଓଡ଼ିଶା, ଯାହାକୁ ଜାତିସଂଘ ବି ପ୍ରଶଂସା କରିଛି।
ସମୁଦ୍ରର ଏହି ଗର୍ଜନ ମନେ ପକାଇ ଦେଉଛି ସେଦିନର କଥା। ସେ କାଳ ରାତିକୁ ଯିଏ ସାମ୍ନା କରିଛି, ସେ ବଞ୍ଚିଥିବା ଯାଏଁ ଭୁଲି ପାରିବନି। ବିଶାଳ ଆଁ କରି ମାଡ଼ି ଆସିଥିଲା ସମୁଦ୍ର। ସବୁ କିଛି ଗିଳିଦେଇ ଫେରିଗଲା, କିନ୍ତୁ ଧନ ଜୀବନ ସବୁ କିଛି ହଜେଇଦେଲା। ମହାବାତ୍ୟାକୁ ପୁରିଛି 23 ବର୍ଷ। ଏ ହେଉଛି ପାରାଦୀପ ଷଣ୍ଢକୁଦ ବସ୍ତି। ସମୁଦ୍ରଠାରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ ଏହି ବସ୍ତିକୁ ଭସାଇ ନେଇଥିଲା ମହାବାତ୍ୟା। ନିଶ୍ଚିହ୍ନ କରିଦେଇଥିଲା ଘରଦ୍ୱାର ଓ ଭିଟାମାଟି। ଗାଁରୁ ଭାସି ଯାଇଥିଲେ 300ରୁ ଅଧିକ ଲୋକ। ସେଦିନର କଥାକୁ ମନେ ପକାଇ ଆଜି ବି ଲୁହ ଗଡ଼ାନ୍ତି ଗାଁର ଲୋକେ। ଏହି ବସ୍ତିର ଅଧିକାଂଶ ଲୋକେ ଏବେ ବି ଚାଳ ଛପର ଘରେ ରହୁଥିବାରୁ ପ୍ରତିବର୍ଷ ବାତ୍ୟା ଆସିଲେ ଗାଁ ଲୋକେ ଭୟଭୀତ ହୋଇପଡ଼ନ୍ତି। ସେହିପରି ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ବାସିନ୍ଦାଙ୍କ ମନରୁ ଏବେ ବି ଲିଭିନି ସେଦିନର ଭୟଙ୍କର ଦୃଶ୍ୟର କାହାଣୀ।
ଦି ଡଙ୍ଗା ପଳେଇଲା, ଜାଲ ପଳେଇଲା, ତାପରେ ସବୁ ପଳେଇଲେ ବିଲେ ଗଳକୁ ଆସିଲେ ବେଳକୁ ନା ବାଟା ଏମିତି ବାଜିଲା। ତାପରେ ଆସିଲା ବେଳକୁ ବହୁତ ପାଣି, ଏଇଠିକି ଆସିଲା ବେଳକୁ ଏଇଠି ଜାଲ ପଳେଇଲା, ଘର ବି ନାହିଁ, ଖାଇବାକୁ କିଛି ନାହିଁ। ସେ ଦିନେ ସେ ମରିବାକୁ ଚାନ୍ସ, ଆଉ ଭଗବାନ ଠିକ୍ ଦେଲା, ସେତେବେଳେ ବଞ୍ଚିଲା। କେତେ ଲୋକ ଯାଇଛି କହିହେବ ନାହିଁ।
କେଉଁଠି ପଇସାଟା କି କେଉଁଠି ଚାଉଳ ଗଣ୍ଡା ତାକୁ ସବୁ ବନ୍ଧାବନ୍ଧି କରିକିରି ଥୋଇକିରି ସବୁବେଳେ ତ ସତର୍କ ହେଇକିରି ରହୁଛୁ। ଆଉ ଯେତେବେଳେ ବର୍ଷା ଟିକେ ଆଉଛି, ହେଇ ବର୍ଷା ଆଇଲାଣି, ହେ ବାତ୍ୟା ଏଥର ଚାଲି ଆସିବ, କ'ଣ କରିବା, କୁଆଡ଼େ ଯିବା, ଏମିତି ଡର। ଆଉ ସମୁଦ୍ର ଭୟ, ପାଣି ଜବର ମାଡ଼ୁଛି ଯେତେବେଳେ, ଆଉ କ'ଣ କରିବୁ, ଡର ମାଡ଼ୁଛି। ରାତିରେ ବି ଶୋଇପାରୁନୁ। ସମୁଦ୍ର ଯେତେବେଳେ ହୁ ହୁ ହେଉଛି, କାଳେ ପାଣି ମାଡ଼ି ଆଇଲା କି, କୁଆଡ଼େ ଯିବା ବାହାରିକି, ସମସ୍ତେ ଘରୁ ଭଡ଼ ଭାଡ଼ ବାହାରି ଆସୁ ଦାଣ୍ଡକୁ, ଆସିକିରି ଆଡ଼େ ସାଡ଼େ ବୁଲଉ।
ମହାବାତ୍ୟା ଦେଇଛି ମହାଶିକ୍ଷା। ଏବେ ବାତ୍ୟା ହେଉ କି ବନ୍ୟା, ଯେତେ ଶକ୍ତିଶାଳୀ ହେଲେ ବି ପ୍ରଶାସନର ପ୍ରସ୍ତୁତି ମଧ୍ୟ ସେହି ଅନୁଯାୟୀ ରହୁଛି। ମହାବାତ୍ୟାକୁ ମନେ ପକାଇ ରାଜ୍ୟ ସରକାର ଆଜି ଦିନଟିକୁ ବିପର୍ଯ୍ୟୟ ପ୍ରଶମନ ଦିବସ ଭାବେ ପାଳନ କରୁଛନ୍ତି। ଜିରୋ କାଜୁଆଲିଟିକୁ ମନ୍ତ୍ର ଭାବେ ଗ୍ରହଣ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟ ମୁକାବିଲାରେ ଏବେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ପାଇଁ ରୋଲ୍ ମଡେଲ ହୋଇପାରିଛି, ଜାତିସଂଘଠାରୁ ପ୍ରଶଂସା ପାଇଛି। ଆଜି ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମଣିଷ ଜୀବନଠାରୁ ଆଉ କିଛି ମୂଲ୍ୟବାନ ନାହିଁ। PRI member, ଆଶା, ଅଙ୍ଗନବାଡ଼ି, SHG ମହିଳାଙ୍କର ସହଯୋଗରେ ବିପର୍ଯ୍ୟୟ ମୁକାବିଲାରେ ଏକ ନମ୍ବର ହୋଇପାରିଛି ଓଡ଼ିଶା। ସେହିପରି ବିପର୍ଯ୍ୟୟ ମୁକାବିଲା ପାଇଁ ଅଗ୍ନିଶମ, ଓଡ୍ରାଫ୍ ଭଳି ଫୋର୍ସ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ସଦା ତତ୍ପର ହୋଇ ରହୁଛନ୍ତି।
Odisha today has the most robust infrastructure for disaster management. The world has recognized our efforts in all these years. I would like to thank my 4.5 crore brothers and sisters for the support and solidarity in building a disaster resilient Odisha. I appreciate the efforts of PRI members, Mission Shakti Group members, frontline workers.
ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଯେଉଁଟାକି ଡିଜାଷ୍ଟର ସମୟରେ ଦରକାର। ବିଭିନ୍ନ ପ୍ରକାର ଡିଜାଷ୍ଟର ଆଜିକାଲି ହେଉଛି ଏବଂ ତାର ଫ୍ରିକ୍ୱେନ୍ସି ବି ବହୁତ ଅଧିକା ହେଉଛି। ତେଣୁ ଆମକୁ କମ୍ପ୍ଲିଟଲି ପ୍ରିପେୟାର୍ଡ ରହିବାକୁ ପଡ଼ିବ ଏବଂ ଯେତେ ପ୍ରକାର ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଦରକାର ତା ପାଇଁ ଏବଂ ମ୍ୟାନ୍ ପାୱାର ସମସ୍ତଙ୍କୁ ଆମେ ଟ୍ରେନିଂ ଦେଇଛୁ। ଓଡ୍ରାଫ୍, ଆମର ଫାୟାର ବ୍ରିଗେଡ଼ ର ହଜାର ହଜାର ପର୍ସନାଲ ଅଛନ୍ତି ଯେଉଁମାନେ ଟ୍ରେନ୍। ତା ଛଡ଼ା କମ୍ୟୁନିଟିର ବି ଇନଭଲଭମେଣ୍ଟ ବହୁତ ଅଧିକା ଅଛି ଏଥିରେ।
ଆଜିକାଲି ବାତ୍ୟା ପ୍ରେଡ଼ିକ୍ସନ୍ କରିବା ବି ଏତେ ସହଜ ହେବ ନାହିଁ, ବନ୍ୟା ପ୍ରେଡ଼ିକ୍ସନ୍ କରିବା ବି ଏତେ ସହଜ ହେବ ନାହିଁ। ତେଣୁ ଏଇଭଳି ଅନିଶ୍ଚିତ ପରିସ୍ଥିତିରେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମକୁ ଆହୁରି ଦକ୍ଷତା ବୃଦ୍ଧି କରିବାକୁ ପଡ଼ିବ, ଜନସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ ଏବଂ କୋଅର୍ଡ଼ିନେସନ୍ ମେକାନିଜମକୁ ଆହୁରି ବଢ଼ାଇବାକୁ ପଡ଼ିବ। That is one challenge.
ବିପର୍ଯ୍ୟୟର କାୟା ଓ ରୂପ ଯାହା ହେଉନା କାହିଁକି, ଏବେ ଓଡ଼ିଶା ମୁକାବିଲା ପାଇଁ ସଦା ପ୍ରସ୍ତୁତ ରହିଛି। ଏହା ସମ୍ଭବପର ହୋଇପାରିଛି କାରଣ ଲୋକେ ସଚେତନ ହୋଇଛନ୍ତି, ଭିତ୍ତିଭୂମିର ବିକାଶ ହୋଇଛି, ପାଣିପାଗକୁ ଟ୍ରାକ୍ କରିବା ଲାଗି ଟେକ୍ନୋଲୋଜିର ବିକାଶ ଘଟିଛି।
ବିପର୍ଯ୍ୟୟ ମୁକାବିଲା ବାହିନୀ ରାତି ଦିନ ପ୍ରସ୍ତୁତ ହୋଇ ରହୁଛନ୍ତି। ଜଗତସିଂହପୁରରୁ ମନୋଜ ଦାସ, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।